ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ IIର ସିଲେକ୍ସନ୍ କୋଶ୍ଚିନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଟା ବି ଦେଖିଦେବ, ଏଟା ପରୀକ୍ଷାରେ ହିଁ ଆସିବ। ଏକରେ ଦେଖିବା ଧର୍ମର ମୂଳ ଉଦ୍ଦେଶ୍ୟ କ'ଣ? ତା ଆନ୍ସର୍ ହେବ ସି, ନୀତିମୟ ଜୀବନ। ତାପରେ 2, ନୀତି ଓ ଧର୍ମର ସମ୍ପର୍କ। ତା ଆନ୍ସର୍ ହେବ ସି, ସହଯୋଗୀ। 3ରେ ସଭ୍ୟତାର ଅର୍ଥ ସଂସ୍କୃତି ଓ ଆଚରଣ। 4, ସମସ୍ତ ଧର୍ମର ସାଧାରଣ ମୂଲ୍ୟ ବି, ଦୟା। 5, ଧର୍ମ ମନୁଷ୍ୟକୁ କ'ଣ ଶିଖାଏ? ବି, ନୀତିମୟ ଆଚରଣ। ତାପରେ ହିନ୍ଦୁ ଧର୍ମର ଧର୍ମ ଅର୍ଥ, ଆନ୍ସର୍ ହେବ ବି, କର୍ତ୍ତବ୍ୟ। 7, ଚାରି ପୁରୁଷାର୍ଥ, ତା ଆନ୍ସର୍ ହେବ ଏ, ଧର୍ମ, ଅର୍ଥ, କାମ, ମୋକ୍ଷ। 8, କର୍ମ ସିଦ୍ଧାନ୍ତର ଅର୍ଥ, ତା ଆନ୍ସର୍ ହେବ ବି, କାର୍ଯ୍ୟ ଓ ଫଳ। 9, ମୋକ୍ଷର ଅର୍ଥ, ତା ଆନ୍ସର୍ ହେବ ବି ମୁକ୍ତି। 10, ଅହିଂସା ହିନ୍ଦୁ ଧର୍ମର ମାନେ କ'ଣ? ବି, ମୁଖ୍ୟ ମୂଲ୍ୟ। ତାପରେ ବୁଦ୍ଧ ଧର୍ମର ପ୍ରତିଷ୍ଠାତା, ତା ଆନ୍ସର୍ ହେବ ବି, ଗୌତମ ବୁଦ୍ଧ। ଏଇଟା ଜାଣିଥିବ। ବୁଦ୍ଧ ଧର୍ମର ମୁଖ୍ୟ ଶିକ୍ଷା ବି, ଅହିଂସା ଓ କରୁଣା। 13, ଚାରି ଆର୍ଯ୍ୟ ସତ୍ୟ ସମ୍ପର୍କିତ, ତା ଆନ୍ସର୍ ହେବ ବି, ଦୁଃଖ। 14, ନିର୍ବାଣର ଅର୍ଥ ବି, ଦୁଃଖ ମୁକ୍ତି। 15, ମଧ୍ୟମାର୍ଗ ଶିକ୍ଷା ଦେଇଥିଲେ କିଏ? ମାନେ କିଏ ଦେଇଥିଲେ? ବି, ବୁଦ୍ଧ। 16, ଜୈନ ଧର୍ମର ପ୍ରତିଷ୍ଠାତା ବି, ମହାବୀର। 17, ଜୈନ ଧର୍ମର ସର୍ବୋଚ୍ଚ ମୂଲ୍ୟ ବି, ଅହିଂସା। 18, ତ୍ରିରତ୍ନ କ'ଣ? ବି, ସମ୍ୟକ ଦର୍ଶନ, ଜ୍ଞାନ, ଚରିତ୍ର। 19, ତ୍ୟାଗ ଓ ବ୍ରତ ଜୈନ ଧର୍ମର କ'ଣ? ତା ଆନ୍ସର୍ ହେବ ବି, ମୁଖ୍ୟ। 20, ଅପରିଗ୍ରହର ଅର୍ଥ, ତା ଆନ୍ସର୍ ହେବ ବି, ସମ୍ପତ୍ତି ତ୍ୟାଗ। 21, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ। ଇସଲାମ ଶବ୍ଦର ଅର୍ଥ ଆତ୍ମସମର୍ପଣ। 23, ଇସଲାମର ପାଞ୍ଚ ଆଧାର, ତା ଆନ୍ସର୍ ହେବ ବି, ନମାଜ, ରୋଜା, ଜକତ, ହଜ, ସହାଦତ। 24, ସମାନତା ଧାରଣା ଇସଲାମର ଡ୍ୟାସ୍ ମାନେ କ'ଣ? ମୂଳ ଶିକ୍ଷା। 25, ଭାଇଚାରା କେଉଁ ମୂଲ୍ୟ? ବି, ଧାର୍ମିକ ନୈତିକ। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ବି, ଯୀଶୁ ଖ୍ରୀଷ୍ଟ। 27, ବାଇବେଲ କେଉଁ ଧର୍ମର ଗ୍ରନ୍ଥ? ବି, ଖ୍ରୀଷ୍ଟ ଧର୍ମ। 28, ଲଭ୍ ଦେ ନେଇବର ଶିକ୍ଷା ଦେଇଛି ଡ୍ୟାସ୍, କିଏ ଶିକ୍ଷା ଦେଇଛି? ସି, ଖ୍ରୀଷ୍ଟ ଧର୍ମ। 29, କ୍ଷମା ଓ ପ୍ରେମ କେଉଁ ଧର୍ମର ମୂଳ ମୂଲ୍ୟ? ଡି, ସମସ୍ତ। ଖ୍ରୀଷ୍ଟ ଧର୍ମର ଈଶ୍ୱର ଏ, ଏକ। ସଭ୍ୟତା ଓ ଧର୍ମର ସମ୍ପର୍କ ଏ, ଗଭୀର। ଧର୍ମ ସଭ୍ୟତାକୁ ବି, ଗଢ଼ି ତୋଳେ। 33, ସହିଷ୍ଣୁତା ହେଉଛି ତା ଆନ୍ସର୍ ହେବ ବି, ସଭ୍ୟତାର ଚିହ୍ନ। 34, ଧାର୍ମିକ ନୀତିର ଲକ୍ଷ୍ୟ ସମାଜ କଲ୍ୟାଣ। 35, ଧର୍ମ ବିନା ନୀତି ଅପୂର୍ଣ୍ଣ। 36, ସମସ୍ତ ଧର୍ମ ଉପଦେଶ ହେଉଛି ବି, ମାନବତା। 37, ସଭ୍ୟତାର ଆଧାର ବି, ନୀତି ଓ ମୂଲ୍ୟ। 38, ଧର୍ମୀୟ ସହିଷ୍ଣୁତା ନେଇଯାଏ, ତା ଆନ୍ସର୍ ହେବ ବି, ଶାନ୍ତି। 39, ଧର୍ମ ଓ ନୀତି ମିଶି ଗଢ଼େ ଡ୍ୟାସ୍ ମାନେ କ'ଣ? ଏ, ସୁସ୍ଥ ସମାଜ। 40, ସଭ୍ୟତା ବିନା ନୀତି ଡ୍ୟାସ୍, ସି, ଅପୂର୍ଣ୍ଣ। 41, ଧର୍ମର ଅତିରିକ୍ତତା ଜନ୍ମ ଦେଉଛି ଡ୍ୟାସ୍, କଠୋରତା। 42, ଧାର୍ମିକ ମୂଲ୍ୟ ନଥିଲେ ଡ୍ୟାସ୍ ମାନେ କ'ଣ? ସଭ୍ୟତା ଅସ୍ଥିର। 43, ନୀତିମୟ ଧର୍ମର ଆଣେ ବି, ଶାନ୍ତି। ସମାନତା ଧାରଣା ମିଳେ ଡ୍ୟାସ୍, ବି, ସମସ୍ତ ପ୍ରମୁଖ ଧର୍ମରେ। 45, ଧର୍ମ ଓ ସଭ୍ୟତା ମଧ୍ୟରେ ଡ୍ୟାସ୍ ଅଛି, ପୂରକ ସମ୍ପର୍କ, ତା ଆନ୍ସର୍ଟା। 46, ନୀତିର ଅଭାବ ଜନ୍ମ ଦେଉଛି, ତା ଆନ୍ସର୍ ହେବ ବି, ଅନୀତି। ଧର୍ମୀୟ ସହିଷ୍ଣୁତା ହେଉଛି ଡ୍ୟାସ୍, ସି, ସଭ୍ୟତାର ଚିହ୍ନ। 48, ନୀତି ଧର୍ମକୁ କରେ ଡ୍ୟାସ୍, ଏ, ଶକ୍ତିଶାଳୀ। ତାପରେ ଦେଖିବା 49, ଧର୍ମର ସଠିକ୍ ବ୍ୟବହାର, ତା ଆନ୍ସର୍ ହେବ ବି, ମାନବତା। 50, ଇଥିକ୍ସ, ରେଗୁଲେସନ୍, ସିଭିଲାଇଜେସନ୍ ମିଶି ଗଢ଼େ ଡ୍ୟାସ୍, ବି, ଉତ୍ତମ ମାନବ ସମାଜ। ଏତିକି ତ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏ ପିଡିଏଫ୍ଟା ମିଳିଯିବ, ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।